ବୁଧବାର ଇଂଲଣ୍ଡ ଇଣ୍ଡିଆ ତୃତୀୟ ଟେଷ୍ଟ। ଏଥିପାଇଁ ଲର୍ଡସରେ ପହଞ୍ଚିଛନ୍ତି ଭାରତୀୟ ଟିମ୍। ଟେଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଘରୋଇ ଦଳ ଉପରେ ଚାପ ରହିଥିବା ବେଳେ ବିରାଟ ବାହିନୀର ମନୋବଳ ଦୃଢ଼ ରହିଛି। ତେବେ ଭାରତକୁ ମାତ୍ ଦେବା ପାଇଁ ଜୋ ରୁଟ୍ ନୂଆ ଷ୍ଟ୍ରାଟେଜି ଆପଣେଇଛନ୍ତି। ଗତକାଲି ଏଠି ପହଞ୍ଚିଛନ୍ତି ଖେଳିବା ପାଇଁ ପୁରା ଟିମ୍ର ସଦସ୍ୟମାନେ। ଦ୍ୱିତୀୟ ଟେଷ୍ଟ ଖେଳାଳିଙ୍କ ମଧ୍ୟରେ ପଡ଼ିଆରେ କିଛି ଅଶୋଭନୀୟ ବ୍ୟବହାର ଦେଖିବାକୁ ମିଳିଥିଲା। ତେବେ ତୃତୀୟ ଟେଷ୍ଟରେ ଉଭୟ ଟିମ୍କୁ ୱାର୍ଣ୍ଣିଂ ଦିଆଯାଇଛି। ଇଂଲଣ୍ଡ ନିଜ ଟିମ୍ରେ ଦୁଇଟି ପରିବର୍ତ୍ତନ କରୁଥିବା ସୂଚନା ମିଳିଛି। ଏପଟେ ଟିମ୍ ଇଣ୍ଡିଆର ପ୍ଲେଇଂ 11ରେ ସ୍ଥାନ ପାଇପାରନ୍ତି ଆର୍ ଅଶ୍ୱିନ। ଉଭୟ ଖେଳାଳି ଆଜି ଏବଂ କାଲି 2 ଦିନ ଧରି ପ୍ରାକ୍ଟିସ୍ କରିବେ। ପ୍ରଥମ ଟେଷ୍ଟକୁ ବର୍ଷା ଧୋଇ ନେଇଥିବା ବେଳେ ଦ୍ୱିତୀୟ ଟେଷ୍ଟକୁ ନାଟକୀୟ ଭାବରେ ମ୍ୟାଚ୍ ଜିତିଥିଲା ଟିମ୍ ଇଣ୍ଡିଆ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ରୋମାଞ୍ଚକର ମୁକାବିଲା ଦ୍ୱିତୀୟ ଟେଷ୍ଟରେ ଦେଖିବାକୁ ମିଳିଥିଲା, ସମାନ ଢଙ୍ଗରେ ତୃତୀୟ ଟେଷ୍ଟ ବି ଦେଖିବାକୁ ମିଳିବ?
ଦେଖନ୍ତୁ, ଯେତେବେଳେ ପ୍ରଥମ ଟେଷ୍ଟ ଡ୍ର ହେଇଛି ଏବଂ ଦ୍ୱିତୀୟ ଟେଷ୍ଟ ଭାରତ ବିଜୟ ହାସଲ କରିଛି, ଇଂଲଣ୍ଡ ଦଳ ଗୋଟେ ମାନେ ନିଜ ଘରୋଇ ସିରିଜରେ ଏଭଳିଆ ପରିସ୍ଥିତିରେ ଯେତେବେଳେ ଅଛନ୍ତି, ସେମାନଙ୍କୁ ନିଜକୁ ବହୁତ ଗୋଟେ ଶକ୍ତ ଧକ୍କା ଲାଗିଛି ଯେ କେମିତି ଭାରତୀୟ ଦଳକୁ ସେମାନେ ହରେଇବେ କିମ୍ବା ଡ୍ର କରିବେ, ଆଟଲିଷ୍ଟ ଏଇଟା ତାଙ୍କ ଷ୍ଟ୍ରାଟେଜି ଥିବ। କିନ୍ତୁ ଯଦି ଓଭରଅଲ ଦେଖିବେ, ଭାରତୀୟ ଦଳର ଯୋଉ ଭଳିଆ କନଫିଡେନ୍ସ ଲେଭେଲ ଅଛି କିମ୍ବା ତାଙ୍କର ପ୍ରଥମ ଟେଷ୍ଟରେ ବି ଜିତିବାର ବହୁତ ଆଶଙ୍କା ଥିଲା ବା ବର୍ଷା ଯୋଗୁଁ ଯୋଉ ହାତ ଛଡା ହେଇଥିଲା, ମାନେ ବିଜୟଟି ଡ୍ର ହେଇଯାଇଥିଲା, କିନ୍ତୁ ଦ୍ୱିତୀୟ ଟେଷ୍ଟରେ ସେଇ ଜିନିଷଟାକୁ ଜିତିବାରେ ପରିଣତ କରିଥିଲେ ଏବଂ ବହୁତ ସୁନ୍ଦର ଭାବେ ଦ୍ୱିତୀୟ ଟେଷ୍ଟ ଜିତିଥିଲେ। ମାନେ ହିଷ୍ଟୋରିକାଲ ମ୍ୟାଚ୍ କହିହବ। ସୋ ଭାରତୀୟ ଦଳର ଯୋଉ ଭଳିଆ ଦବଦବା ଅଛି କିମ୍ବା ଯୋଉ ଭଳିଆ ତାଙ୍କର କନଫିଡେନ୍ସ ଲେଭେଲ ଅଛି, ମତେ ଲାଗୁଛି କୋଉଠି ନା କୋଉଠି ତୃତୀୟ ଟେଷ୍ଟରେ ବି ସେଇଭଳିଆ ପ୍ରେସର ରହିବ ଇଂଲଣ୍ଡ ଉପରେ।
କିନ୍ତୁ ଷ୍ଟ୍ରାଟେଜିରେ କିଛି ପରିବର୍ତ୍ତନ କରିପାରେ ଇଂଲଣ୍ଡ ଆପଣଙ୍କୁ ଲାଗୁଛି? ଯଦି ଦ୍ୱିତୀୟ ମ୍ୟାଚ୍, ଦ୍ୱିତୀୟ ଟେଷ୍ଟ ଆପଣ ହାରି ଯାଉଛନ୍ତି, ଆପଣଙ୍କର ନିହାତି ମନୋବଳ କମିଯିବ। ଆପଣଙ୍କୁ ଏବେ ଷ୍ଟ୍ରାଟେଜି ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି କି ସାର୍?
ନ୍ୟାଚୁରାଲି, ଯେତେବେଳେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ଏତେ ସକ୍ସେସ୍ ହଉନାହାନ୍ତି, ଓପନର ବି ସକ୍ସେସ୍ ହଉନାହାନ୍ତି ଇଂଲଣ୍ଡ ଦଳର, ସେମାନେ ତା ଭିତରେ କୌଣସି ଅଲରାଉଣ୍ଡର ହଉ କିମ୍ବା ଗୋଟେ ବ୍ୟାଟ୍ସମ୍ୟାନ ହଉ, ଗୋଟେ ଦୁଇଟି କିମ୍ବା ଯଦି ଦରକାର ହବ ତିନୋଟି ଖଣ୍ଡେ ଚେଞ୍ଜ କରିପାରନ୍ତି। ଏବଂ ଭାରତୀୟ ଦଳର ଯୋଉ ଭଳିଆ କମ୍ବିନେସନ ଅଛି, ସେଇଥିରେ ତ ଚେଞ୍ଜର ଆବଶ୍ୟକତା ରହୁନି। କିନ୍ତୁ ଅଶ୍ୱିନୀଙ୍କର ବହୁତ ଚାନ୍ସେସ୍ ଅଛି ପ୍ଲେଇଂ 11ରେ ଆସିବାର। କିନ୍ତୁ ଇଂଲଣ୍ଡ ଦଳକୁ ତ ଷ୍ଟ୍ରାଟେଜି ନ୍ୟାଚୁରାଲି ଚେଞ୍ଜ କରିବାକୁ ପଡିବ, କାହିଁକି ନା ପ୍ରଥମ ଟେଷ୍ଟ ଡ୍ର ହେଇଥିଲା ଏବଂ ଦ୍ୱିତୀୟ ଟେଷ୍ଟ ଯେତେବେଳେ ସିଏ ମାନେ ହାରି ଯାଇଥିଲେ, ତ ଷ୍ଟ୍ରାଟେଜି ଚେଞ୍ଜ କରି ତାଙ୍କ କମ୍ବିନେସନକୁ ବି ବଦଳାଇବାକୁ ପଡିବ।
ସାର୍, ଭେନ୍ୟୁର ପୁରା ସ୍ଥିତିକୁ, ଅବସ୍ଥିତିକୁ ଦେଖିଲେ ଲିଡ୍ସରେ କାହା ସପକ୍ଷରେ ମ୍ୟାଚ୍ ଯାଇପାରେ?
ଦେଖନ୍ତୁ, ଇଂଲଣ୍ଡର ଯୋଉ କ୍ଲାଇମେଟିକ କଣ୍ଡିସନ ହଉ, ପିଚ୍ କଣ୍ଡିସନ ହଉ, ଲର୍ଡସ ଯୋଉ ଭଳିଆ ଆମେ ଦେଖିଥିଲେ ସ୍ଥିତି, ଏଇଠି ବୋଲର ମାନେ ଯଦି ଏଫର୍ଟ ଦଉଛନ୍ତି ଏବଂ ଗୋଟେ ଭଲ ଲାଇନ ଲେନ୍ଥରେ କଣ୍ଟିନ୍ୟୁଅସ ବୋଲିଂ କରୁଛନ୍ତି, ତାହେଲେ ବୋଲର ମାନଙ୍କୁ ବି ସପୋର୍ଟ ମିଳୁଛି। ଏବଂ ବ୍ୟାଟ୍ସମ୍ୟାନ ମାନଙ୍କର ବି ଆପଣ ଯଦି ଦେଖିବେ, ଜୋ ରୁଟଙ୍କର ହଉ କିମ୍ବା କେଏଲ ରାହୁଲଙ୍କର ହଉ ଏବଂ ଲାଷ୍ଟରେ ଶାମି ଏବଂ ଯେମିତି ବ୍ୟାଟିଂ କରିଥିଲେ, ବ୍ୟାଟ୍ସମ୍ୟାନ ମାନେ ବି ଯଦି ଲାଇନରେ ପଶିକି ଏବଂ ବଢିଆରେ ଖେଳୁଛନ୍ତି, ତାହେଲେ ଲମ୍ବା ଇନିଂସ ଖେଳୁଛନ୍ତି, ଷ୍ଟେଡି ଇନିଂସ, ତ ୱିକେଟରେ ସେମିତି କିଛି ଫରକ ଜଣା ପଡୁନି। କିନ୍ତୁ ମୁଁ କହିବି ଯେ ବୋଲର ମାନଙ୍କର ବହୁତ ମାନେ କଣ୍ଟ୍ରିବ୍ୟୁସନ ରହିବ, ଚାହେ ଇଂଲଣ୍ଡ ବୋଲର ହୁଅନ୍ତୁ କିମ୍ବା ଭାରତୀୟ ବୋଲର ହୁଅନ୍ତୁ।
ସାର୍, ସିରାଜ ସମସ୍ତଙ୍କର ମନ ଜିଣିଥିଲେ ଏବଂ ଯେମିତି ତାଙ୍କର ପ୍ରଦର୍ଶନ ରହୁଛି, ବିଶ୍ୱ ସ୍ତରରେ ତାଙ୍କୁ ଏବେ ପ୍ରଶଂସା କରାଯାଉଛି। ତୃତୀୟ ଟେଷ୍ଟରେ ସିରାଜ କେତେ ଫୋକସରେ ରହିବେ?
ହଁ, ଦେଖନ୍ତୁ, କମ୍ବିନେସନ ତ ବହୁତ ବଢିଆ ଅଛି। ଇଶାନ୍ତ ଶର୍ମା, ସିରାଜ ଏବଂ ବୁମରା, ସାମି, ଯୋଉ ଚାରି ଜଣ ବୋଲର ଏବେ କମ୍ବିନେସନ ଅଛନ୍ତି, ଏଇଟା ଗୋଟେ ବହୁତ ସୁନ୍ଦର ଲାଗୁଛି, କାହିଁକି ନା ଏଇ ଚାରି ଜଣ ଯାକ ଭଲ କଣ୍ଟ୍ରିବ୍ୟୁସନ କରୁଛନ୍ତି ଏବଂ ଯୋଉ ରେଗୁଲାର ଇଣ୍ଟରଭାଲରେ ୱିକେଟ ନବା କଥା ନେଇ ପାରୁଛନ୍ତି ଏବଂ ଚାରି ଜଣଙ୍କ ଭିତରେ ଗୋଟେ ତାଲମେଲ ଅଛି ଏବଂ କ୍ୟାପ୍ଟେନକୁ ମାନେ କନଫିଡେନ୍ସ ରହୁଛି ଯେ ଯେକୌଣସି ମୁହୂର୍ତ୍ତରେ ବି ଏଇ ଚାରି ଜଣଙ୍କ ଭିତରୁ କୌଣସି ବୋଲରକୁ ବି ମୁଁ ମାନେ ବୋଲିଂ କରିବାକୁ ଡାକିପାରେ ଏବଂ ସେମାନେ ଗୋଟେ ଭଲ ଲାଇନ ଲେନ୍ଥ ମେଣ୍ଟେନ କରୁଛନ୍ତି। ସେଇଟା ହଉଛି ସବୁଠୁ ବଡ କଥା। ଚାରି ଜଣ ମାନେ ବୁମରାଙ୍କର ଦେଖନ୍ତୁ କିମ୍ବା ସିରାଜଙ୍କର ଦେଖନ୍ତୁ, ପର୍ଟିକୁଲାରଲି ଯୋଉ ଲାଇନ ଲେନ୍ଥ ମେଣ୍ଟେନ କରୁଛନ୍ତି ଏବଂ ଡିସିପ୍ଲିନ ବୋଲିଂ ଯୋଉଟା ଟେଷ୍ଟ ମ୍ୟାଚ ଦରକାର, ସେଇଟାକୁ ପୁରା ମାନେ କପି ବୁକ୍ ମାନେ ବହୁତ ସୁନ୍ଦର ଭାବେ ମେଣ୍ଟେନ କରୁଛନ୍ତି, ଯୋଉଥିଲାଗି ସିରାଜକୁ ସକ୍ସେସ ମିଳିଛି ସେକେଣ୍ଡ ଟେଷ୍ଟରେ।
ବିଲକୁଲ, ଦ୍ୱିତୀୟ ଟେଷ୍ଟରେ ଆମେ ରୋମାଞ୍ଚକର ମୁକାବିଲାରେ ରୋମାଞ୍ଚକର ବିଜୟ ଲର୍ଡସରେ ଦେଖିଥିଲେ। ଏବେ ଲିଡ୍ସରେ କେମିତି ମ୍ୟାଚ୍ ରୋମାଞ୍ଚକର ରହୁଛି ତୃତୀୟ ଟେଷ୍ଟ ଇଂଲଣ୍ଡ ଭାରତ ବିପକ୍ଷରେ, ତାହା ସମସ୍ତଙ୍କ ନଜରରେ ରହିବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ।